33% ମହିଳା ସଂରକ୍ଷଣ ଆଇନ ଲାଗୁ କରିବା ଦାବି ନେଇ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ବଲାଙ୍ଗୀର ସହରସ୍ଥିତ କଲେଜ ଛକ କଂଗ୍ରେସ କାର୍ଜ୍ୟାଳୟଠାରୁ ଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା। ବର୍ତ୍ତମାନର ଶାସନାଧୀନ ବିଜେପି ସରକାରକୁ ଟାର୍ଗେଟ କରି କଂଗ୍ରେସର ଶତାଧିକ କଂଗ୍ରେସ କର୍ମୀ ଓ ମହିଳାମାନେ ମହିଳା ସୁରକ୍ଷା ଆଇନକୁ ଲାଗୁ କରିବା, ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯାଉ ବୋଲି ଆହ୍ୱାନ ଡାକରା ଦେବା ସହ ସ୍ଲୋଗାନ ମଧ୍ୟ ଦେଇଥିଲେ। ପୂର୍ବତନ କଣ୍ଟାବାଞ୍ଝି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂହ ସାଲୁଜା, ଅନିଲ ମେହେର ମହୋଦୟ, ଆଇନଜୀବୀ ଶ୍ରୀଯୁକ୍ତ ଅର୍ଜୁନ ମୁଗ୍ରୀ, ଆଇନଜୀବୀ ଶ୍ରୀ ଅଶୋକ ବାରିକ, ମହିଳା ନେତ୍ରୀ ମିଲନୀ ସାହୁ, ସମାଜସେବୀ ଶ୍ରୀ ରୂପେଶ ନାଗ, ଅନ୍ତର୍ଯାମୀ ନାଗ, ସମାଜସେବୀ ଶ୍ରୀ ଯୁବରାଜ ଚାଲ ମଧ୍ୟ ଉକ୍ତ ସଭାରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ବଲାଙ୍ଗୀର ଅଫିସ ସମ୍ମୁଖରେ ଟାଣୁଆ ନେତା ସମ୍ମାନୀୟ ଶ୍ରୀ ସନ୍ତୋଷ ସିଂହ ସାଲୁଜା ଓ ଅନିଲ ମେହେର ମହୋଦୟ ଭାଷଣ ଦେଇ ସରକାର ଆମର ଏହି ମଶାଲ ଯାତ୍ରାର ଉଦ୍ଦେଶ୍ୟକୁ ବୁଝାନ୍ତୁ ଓ ମହିଳାମାନଙ୍କୁ ଉଚିତ ନ୍ୟାୟ ଦେଇ 33% ସଂରକ୍ଷଣ ଦିଅନ୍ତୁ, ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ସହ ଲଢ଼େଇ ହେବ ବୋଲି ଭାଷଣରେ ମତବ୍ୟକ୍ତ ଦେଇଥିଲେ। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ସହ ଯୁବରାଜ ଚାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।